9 crore.
କନ୍ଧମାଳରେ ଜଳିଲା ଜନ ଆକ୍ରୋଶର ନିଆଁ। ଜାଳିଦେଲେ ଫିରିଙ୍ଗିଆ ଥାନା। ବ୍ୟାପକ ଭଙ୍ଗାରୁଜା। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିମାଡ଼। ଗଞ୍ଜେଇ ଚାଲାଣ ମାମଲାରେ ଖାକିର ନିଷ୍କ୍ରିୟତାକୁ ନେଇ ଉତ୍ତେଜନା। ଶାନ୍ତି ପାଇଁ ଆଇଜିଙ୍କ ଅପିଲ। ଗୋଟିଏ ମଞ୍ଚରେ ଏକାଠି ନବୀନ ଶାହ, ଉଭୟ ଉଭୟଙ୍କୁ କଲେ ପ୍ରଶଂସା। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲ ଏବଂ ନକ୍ସଲ ଦମନ ନୀତିଙ୍କୁ ଶାହାଙ୍କ ପ୍ରଶଂସା। ବିକାଶ କାର୍ଯ୍ୟରେ ସହଯୋଗ ପାଇଁ କେନ୍ଦ୍ରକୁ ଧନ୍ୟବାଦ ଜଣାଇଲେ ନବୀନ। ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ। ଲୋକସଭା ଭବନରେ ଶାହା ନବୀନଙ୍କ ରୁଦ୍ଧଦ୍ୱାର ବୈଠକ। ଦୁଇ ନେତାଙ୍କ ଭିତରେ 10 ମିନିଟ୍ ଧରି ଆଲୋଚନାକୁ ନେଇ ଓଡ଼ିଶା ରାଜନୀତିରେ କମ୍ପନ। କେଉଁ ପ୍ରସଙ୍ଗରେ କଥାବାର୍ତ୍ତା ଜଣାପଡ଼ିନି। ମଣିପୁର ପ୍ରସଙ୍ଗ ଏବଂ ଦିଲ୍ଲୀ ବିଲ୍କୁ ସମର୍ଥନ ପରେ ନବୀନଙ୍କ ସହିତ ଶାହାଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା। ପୁଣି ଚିନ୍ତା ବଢ଼ାଇଲା ମହାନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଡ୍ୟାମ୍। ଖୋଲିଲା ଆଉ ତିନିଟି ଗେଟ୍। ମୋଟ 20 ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ତଳମୁଣ୍ଡ ପାଇଁ ବିପଦ ସତର୍କତା। ବୈତରଣୀ ବନ୍ୟାରେ ଭଦ୍ରକର 1,80,000 ଲୋକ ବିପନ୍ନ। ଧାମନଗର, ଭଣ୍ଡାରୀପୋଖରୀ ପରେ ତିହିଡ଼ି ବ୍ଲକରେ ବୁଡ଼ାଇଲା ପାଣି। ଭାସିଲା ହସ୍ପିଟାଲ, ସ୍କୁଲରେ ବି ପଶିଲା ପାଣି। ପ୍ରଶାସନ କହିଲା, ପ୍ରାଥମିକ ଆକଳନରେ 326 ଗାଁ ପ୍ରଭାବିତ। ମହାନଦୀ ଶାଖା ନଈରେ ବୁଡ଼ିଲା ଖୋର୍ଦ୍ଧାର 15 ଗାଁ। ଆଡ଼ିବନ୍ଧ ନଥିବାରୁ ଓରବର ସିଂରେ ପଶିଲା ରାଜୁଆର ପାଣି। ପୁରୀ ପିପିଲିରେ ଗଙ୍ଗୁଆ ନାଳ ରଚିଲା ବିଭୀଷିକା। ଉଜୁଡ଼ିଗଲା ପନିପରିବା ଚାଷ। ଜଗତସିଂହପୁର କୁଜଙ୍ଗରେ ବନ୍ଧ ଉପରେ ପଡ଼ିଛନ୍ତି ବିପନ୍ନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ। ତୋଷଖାନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ କୋର୍ଟ। 5 ବର୍ଷ ପାଇଁ ଲଢ଼ିପାରିବେନି ନିର୍ବାଚନ। ଅଧିକାର ପାଇଁ ଲଢ଼ିବା ପାଇଁ ଦେଶବାସୀଙ୍କୁ ଇମ୍ରାନଙ୍କ ଆହ୍ୱାନ।